ଚଳିତ ବର୍ଷ ଆଉ ହେବ ନାହିଁ ଯୁକ୍ତ ଦୁଇ ପରୀକ୍ଷା। ବାକି ଥିବା ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କଲା ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଲକଡାଉନ ଯୋଗୁଁ ଚାରୋଟି ଷ୍ଟ୍ରିମ୍ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମର 23ଟି ପରୀକ୍ଷା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରୋନାର ସ୍ଥିତିକୁ ଦେଖି ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପରୀକ୍ଷା ପରିଚାଳନା ନେଇ ନୂଆ ଗାଇଡ୍ଲାଇନ୍ ଆସିସାରିଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ କରୋନା ପାଇଁ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନୀତି ସ୍କୁଲ ଓ ଗଣଶିକ୍ଷା ବିଭାଗ ଅନୁସରଣ କରିଥିବା ସୂଚନା ମିଳିଛି। ପରୀକ୍ଷା ବାତିଲ ହୋଇଥିବାରୁ ସିବିଏସ୍ଇ ଢାଞ୍ଚାରେ ମାର୍କିଂ କରାଯିବ। ପୂର୍ବରୁ ଦେଇଥିବା ପରୀକ୍ଷାର ଆଭରେଜ ଦେଖି ମାର୍କିଂ ହେବ। ଯେଉଁମାନେ 5ଟି ପରୀକ୍ଷା ଦେଇଥିବେ, ସେମାନଙ୍କୁ ଶ୍ରେଷ୍ଠ 3ଟିରୁ ଆଭରେଜ ମାର୍କ ଆଧାରରେ ମାର୍କ ଦିଆଯିବ। ଯେଉଁମାନେ 4ଟି ପରୀକ୍ଷା ଦେଇଥିବେ, ଶ୍ରେଷ୍ଠ 2ଟି ଦେଖି ଆଭରେଜ ମାର୍କ ଦିଆଯିବ। କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କୁ ଗତବର୍ଷର ଶ୍ରେଷ୍ଠ ମାର୍କ ଦେଖି ଆଭରେଜ ମାର୍କ ଦିଆଯିବ। ଯେଉଁମାନେ ମାର୍କରେ ସନ୍ତୁଷ୍ଟ ହେବେ ନାହିଁ, କରୋନା ସ୍ଥିତି ଟଳିଲେ ପରୀକ୍ଷା ଦେଇପାରିବେ।
ବାକି ପରୀକ୍ଷା ଥିଲା 23 ତାରିଖରୁ 28 ତାରିଖ ଭିତରେ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ସମସ୍ତ ପରୀକ୍ଷା ଗୁଡ଼ିକ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ସବୁଗୁଡ଼ିକ ପରୀକ୍ଷା ଗୁଡ଼ିକ ବାତିଲ କରିବାକୁ ପଡ଼ୁଛି, ବନ୍ଦ କରିବାକୁ ପଡ଼ୁଛି। ଯିଏ ଚାରୋଟିରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଛି ତାର ବେଷ୍ଟ 3, ଯିଏ ତିନୋଟିରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଛି ତାର ବେଷ୍ଟ 2କୁ ଆଭରେଜରେ ନିଆଯିବ ଏବଂ ସେଇ ଅନୁସାରେ ଆଭରେଜ ମାର୍କ ଯାହା ଆସିବ, ଯେଉଁ ପରୀକ୍ଷା ହେଇନି 23ରୁ 28 ତାରିଖ ଭିତରେ ଯେଉଁ ପରୀକ୍ଷା ହେଇପାରି ନାହିଁ, ସେଇ ନମ୍ବରରେ ଆଭରେଜ ମାର୍କକୁ ଦିଆଯିବ ସେ ପିଲାଙ୍କର ବେଷ୍ଟ 3, ବେଷ୍ଟ 2କୁ ଆଧାର କରି।